ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଡ୍ୟୁଟି ଅଫ୍ ଥିଲା, ତ ଆମେ ପହଞ୍ଚିଗଲୁ ବାଲକ୍ରିଷ୍ଣା ପ୍ୟାଲେସ୍। ବହୁତ ସୁନ୍ଦର ଭାବରେ ହେଇଛି। ଏ ହେଉଛି ଆମର ଜୟପୁର ସହରଠାରେ। ଆମର ଅନ୍ୟ କାମ ମଧ୍ୟ ଥିଲା। ଆମେ ଗାଡ଼ିର ସର୍ଭିସିଂ କରିବା ପାଇଁ ଯାଇଥିଲୁ। ଭାବିଲୁ ସର୍ଭିସିଂ ସାଥିରେ ସାଥିରେ ଏତେ ସମୟ କ'ଣ କରିବା, ଯାଇକି ଟିକେ ବାଲକ୍ରିଷ୍ଣା ପ୍ୟାଲେସ୍ ଆମେ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ବାଲକ୍ରିଷ୍ଣା ପ୍ୟାଲେସ୍। ବାଲକ୍ରିଷ୍ଣା ପ୍ୟାଲେସ୍ରେ ପହଞ୍ଚି ସାରିକି ଏବେ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିକି ଦେଖିଲା ବେଳକୁ ଭିତରେ ପୁରା ଅନ୍ଧାର। ଅନ୍ଧାର ଦେଖିକି ମୁଁ ପୁରା କହିଲି, "ଆରେ, ଲାଇଟ୍ ଫାଇଟ୍ ଟିକେ ଅନ୍ କରୁନୁ?" ତ କହିଲାରୁ ସେ ଲାଇଟ୍ ଫାଇଟ୍ ପୁଣି ସେ ଅନ୍ କଲେ। ଅନ୍ କରିସାରିଲା ପରେ ମୁଁ କହିଲି, ବାଲକୋନି କେଉଁ ପଟେ ଅଛି? ତ ଏବେ ମୁଁ ଗଲି ବାଲକୋନି ସାଇଡ଼୍ରେ। ବାଲକୋନି ସାଇଡ଼୍ରେ ଯାଇକି ଦେଖିଲି କେତେ ସୁନ୍ଦର ହେଇଛି ବାଲକୋନି। ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ବାଲକୋନି ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ବାଲକୋନି କେତେ ସୁନ୍ଦର ଅଛି। ବାଲକୋନିର ଯେଉଁ ପଏଣ୍ଟ ଅଫ୍ ଭ୍ୟୁଜ୍ ଅଛି, ବହୁତ ସୁନ୍ଦର ଅଛି। ସାଥିରେ ମୋ ଭାଇ ମଧ୍ୟ ବସିଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ଏଇ ଉପରୁ ପଏଣ୍ଟ ଅଫ୍ ଭ୍ୟୁଜ୍ ଆପଣ ଦେଖିପାରୁଥିବେ। ଇଏ ମେନ୍ ରୋଡ଼ ମଧ୍ୟ ଆମର ଯାଇଛି ଜୟପୁର ସହରର। ଏ ପାଖରେ ହିଁ ଆମର ଟାଟା ମୋଟର୍ସର ତାର ସୋରୁମ୍ ଅଛି। ଏ ସୋରୁମ୍ ପାଖରେ ହିଁ ଆମେ ବାଲକୃଷ୍ଣ ପ୍ୟାଲେସ୍ ରହିଛି। ତ ଏ ପାଖରୁ ଯେଉଁ ତାର ଭ୍ୟୁଜ୍, ପଏଣ୍ଟ ଅଫ୍ ଭ୍ୟୁଜ୍ ଅଛି, ବହୁତ ସୁନ୍ଦର ଅଛି। ତ ଆପଣ ଦେଖିପାରୁଥିବେ। ଏବେ ଆମେ ଦେଖିବା ଯେଉଁ ନଣ୍ଡା ପାହାଡ଼, ନଣ୍ଡା ପାହାଡ଼ର ପଏଣ୍ଟ ଅଫ୍ ଭ୍ୟୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ କଥାରେ ଯେଉଁ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ବହୁତ ସୁନ୍ଦର ହେଇଛି। ଆଉ ମୁଁ ମଧ୍ୟ ସେଠି ଛିଡ଼ା ହେଇକି ଶେଷ ପର୍ଯ୍ୟନ୍ତ ଦେଖୁଥାଏ। ମୁଁ କହିଲି, ଆଜି ଟିକେ ମିନି ବ୍ଲଗ୍ଟା ଆମେ ବନେଇଦେବା। ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ମସଲା କୋଲ୍ଡ ଡ୍ରିଙ୍କସଟା ଆମେ ପିଇଲୁ। ମସଲା କୋଲ୍ଡ ଡ୍ରିଙ୍କସ୍ ବି ବହୁତ ଭଲ ଥିଲା ଆଉ ବେଶୀ ପ୍ରାଇସ୍ ମଧ୍ୟ ନଥିଲା। ପ୍ରାଇସ୍ ଆମେ ପେମେଣ୍ଟ ଆମର ସେ କାର୍ଡ଼ରେ ଆମେ ପେମେଣ୍ଟ କଲୁ। ପେମେଣ୍ଟ କରିସାରିଲା ପରେ ସେ ଭାଇ ବି ବହୁତ ଖୁସି ହେଲେ। ତ ତାପରେ ଆମେ ଭାବିଲୁ କି ଆଉ ଥରେ ଆମେ ଟିକେ ଯାଇକି ବସିଯିବା ବାଲକୋନି ପଟେ। ବାଲକୋନି ପଟେ ଯାଇକି ପୁଣି ଆମେ ରହିଲୁ ବାଲକୋନି। ସେଇ ସମୟରେ ଘରୁ ଫୋନ୍ କଲି, ଏତେ ଲେଟ୍, ସନ୍ଧ୍ୟା ହେଇଗଲାଣି, କାହିଁ ତୁମେ ଏଯାଏ ଆସିନ? ତ ଆମେ ପୁଣି ସେଥିରେ ବସିକି ଆମେ ମସ୍ତି କରୁଥିଲୁ। ଆଉ ବହୁତ ସାରା ବି ସେଠି ଭଲ ଲାଗୁଥିଲା। ଆସିବା ପାଇଁ ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, ସମୟ ତ ଆମକୁ ସନ୍ଧ୍ୟାରେ ପୁଣି ଇଭିନିଂରେ ପୁଣି ଆମକୁ ଆଜି ଫୋନ୍ ଆସିଲା କି ଇଭିନିଂରେ ପୁଣି ଡ୍ୟୁଟି କରିବାର ଅଛି। ତ ପୁଣି ଆମେ ଯଥାଶୀଘ୍ର କହିଲି, ଆଉ ଏଠି ବେଶୀ ସମୟ ନେବା ନାହିଁ। ଆଉ ଥରେ ଆମେ ସେ ଲାଷ୍ଟରେ ପୁଣି ଆଉ ଥରେ ପଏଣ୍ଟ ଅଫ୍ ଭ୍ୟୁ ଟିକେ ଆମେ ନେଲୁ। ତାପରେ ପୁଣି ମୁଁ କହିଲି, ଆଉ ଟିକେ ବସିଯିବା ସେ ପାଖରେ। ଡେକୋରେସନକୁ ସୁନ୍ଦର ଭାବରେ ଭାବିଛି ଆମ ଘରେ ବି ସେମିତି କରିଦେଲେ ବହୁତ ଭଲ ଲାଗିବ, କିନ୍ତୁ ସେତିକି ତ ଆମେ କରିପାରିବା ନାହିଁ। ଏ ବାଲକୋନି କେତେ ସୁନ୍ଦର ହେଇଛି ଦେଖିବେ। ଏଠି ଆପଣ ମଧ୍ୟ ଆସିକି ଏନ୍ଜୟ କରିପାରିବେ, ମଜା କରିପାରିବେ। ଆମେ ଗଲା ସମୟରେ ପୁରା ଖାଲି ଥିଲା। ଆକ୍ଚୁଆଲି ଇଭିନିଂ ସମୟରେ ବହୁତ ଭିଡ଼ ଥାନ୍ତି। ଆମେ ଯାଇଥିଲୁ ଦିନରେ, ଆମେ ଯାଇଥିଲୁ, ତ ତେଣୁକରି ବେଶୀ କିଛି ଏତେ ଭିଡ଼ ନଥିଲେ। ମୁଁ କହିଲି, ଶେଷ ସମୟରେ ଆଉ ଟିକେ ଆମେ ତାକୁ ଭିଡ଼ିଓ କରିକି ଭଲସେ ଡେକୋରେସନ୍ କରିକି ନେଇକି ଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ଏତେ ସୁନ୍ଦର ହେଇଛି, ଆପଣ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମେନ୍ ଏଣ୍ଟ୍ରି ପଏଣ୍ଟ ଏଇଠି ବାଲକୃଷ୍ଣ ପ୍ଲେସ୍ର। ଆମେ ଏପଟେ ସେ ସାଇଡ଼ରେ ଜୟ ଭାଇ ବସିଛନ୍ତି, ସେ ଦେଖୁଛନ୍ତି ପୁରା ନଜାରା କେମିତି କ'ଣ ଅଛି। ଲାଷ୍ଟରେ ସେ ପେମେଣ୍ଟ କରିବାର ଥିଲା, ଫାଇନାଲି ପେମେଣ୍ଟ ଆମେ ଯାଇକି ସେଠି ପେମେଣ୍ଟ ବି କଲେ। ଆଉ କିଛି ସେ ଡିସ୍କସ୍ ଭାଇ କଲେ। ଆମେ ଏବେ ଲିଫ୍ଟରେ ଅଛୁ। ଲିଫ୍ଟରେ ଆସିକି ପୁଣି ଟିକେ ବସିଯିବା ପୁରା ଆରାମରେ ଟିକେ ଆସିକି ଭାଇ ବି ମଧ୍ୟ ବସିଗଲେ। ବସିସାରିଲା ପରେ ଯାଇକି ପୁଣି ସେ କଥା ହେଲେ, ବହୁତ କିଛି ଜିନିଷ ଜାଣିବା ପାଇଁ ତାଙ୍କୁ ପଚାରିଲୁ, ସେ ବହୁତ ଭଲ ଭାବରେ ସେ ବୁଝେଇଲେ। ତ ଆପଣମାନେ ବି ଯାଆନ୍ତୁ, ସେଥିରେ ମଜା ନିଅନ୍ତୁ। ଯାଇସାରିଲା ପରେ ଆମେ ଗଲୁ, ଏବେ ଆମେ ବାହାରି ଯିବା। ପୁଣି ଆମେ ଗାଡ଼ିରେ ଆସିକି ବସିକି ପୁଣି ଆମେ ଆମ ଦାମନଯୋଡ଼ିକୁ ପୁଣି ରିଟର୍ଣ୍ଣ କଲୁ। Thank you, ଧନ୍ୟବାଦ।